ଆସନ୍ତୁ ଶୁଣିବା ଗୋପାଳ ଭାଣ୍ଡାର ଆଉ ଏକ କାହାଣୀ, ଗୋପାଳଙ୍କର ଅଜବ ସ୍ୱପ୍ନ। ଦିନେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ରାଜ୍ୟସଭାରେ କାର୍ଯ୍ୟ ଚାଲିଥାଏ। ସେଦିନ ରାଜ୍ୟସଭାକୁ ଗୋପାଳଙ୍କ ଯିବା ବିଳମ୍ବ ହୋଇଥାଏ। ବହୁତ ବିଳମ୍ବରେ ଗୋପାଳ ରାଜ୍ୟସଭାରେ ଯାଇ ପହଞ୍ଚିଲେ। ଗୋପାଳକୁ ରାଜ୍ୟସଭାରେ ହଠାତ୍ ଆବିର୍ଭାବ ଦେଖି ରାଜା ଗୋପାଳକୁ ଚିଡ଼ାଇ ମଜା ଉଡ଼ାଇବା ନିମନ୍ତେ ସ୍ଥିର କରି ଗୋପାଳକୁ କହିଲେ, ହୋ ଗୋପାଳ, ତମର ଆଜି ରାଜ୍ୟସଭାକୁ ଆସିବାରେ ବହୁତ ବିଳମ୍ବ ହୋଇଗଲା। ମୁଁ କିନ୍ତୁ ସଭାକୁ ଆସିବା ମାତ୍ରେ ଆଗେ ତୁମକୁ ଖୋଜୁଛି। ଗୋପାଳ କହିଲେ, କାହିଁକି ଆଜି ଗୋପାଳ ଉପରେ ଛାମୁଙ୍କର ଏତେ ଦରଦ? ରାଜା କହିଲେ, ନାଇଁ ନାଇଁ, ତାହା ନୁହେଁ। ମୁଁ ତୁମକୁ ଗୋଟେ ସ୍ୱପ୍ନ କଥା କହିବି। ତୁମ୍ଭେ ତ ସ୍ୱପ୍ନ ଫଳ ବିଚାରରେ ପ୍ରବୀଣ, ତେଣୁ ସେଇ ସ୍ୱପ୍ନଟି ଶୁଭ କି ଅଶୁଭ ତୁମେ କହିବ। ଗୋପାଳ କିନ୍ତୁ ରାଜାଙ୍କର କହିବା କଥାର ଉଦ୍ଦେଶ୍ୟ ଠିକ୍ ବୁଝି ସାରିଥିଲେ। ତଥାପି ସେ ବିଷୟରେ ସେ କଥା ନ ଉଠାଇ କହିଲେ, କୁହନ୍ତୁ ଛାମୁ, ଆପଣ କେଉଁ ଧରଣର ସ୍ୱପ୍ନ ଦେଖିଲେ? ରାଜା କହିଲେ, ଅବଶ୍ୟ ସ୍ୱପ୍ନଟି ମିଶାମିଶି, ହୁଏତ ସ୍ୱପ୍ନ କଥା ଶୁଣିଲେ ତୁମ ମନରେ ଅଳ୍ପ କିଛି କଷ୍ଟ ବି ଆସିପାରେ। ଗୋପାଳ କହିଲେ, ଛାମୁ, ଯେତେବେଳେ ସ୍ୱପ୍ନ ଦେଖିଛନ୍ତି ତାହା ସତ୍ୟ କହିବା ଦରକାର। ସତ୍ୟ କଥା ନ କହିଲେ ମୁଁ ତାର ବିଚାର ବା କରିବି କିପରି? ଆପଣ ସ୍ୱପ୍ନ ଦେଖିଛନ୍ତି, ତେଣୁ ଆପଣ ସ୍ୱପ୍ନ କଥା କହିବେ। କୁହନ୍ତୁ ଆଜ୍ଞା। ରାଜା କହିଲେ, ତାହେଲେ କହୁଛି। ରାତି ହୋଇଯାଇଛି, ରାସ୍ତାଘାଟ ଅନ୍ଧାରରେ କିଛି ଦିଶୁନାହିଁ। ଯଦିଓ ମୁଁ ରାସ୍ତା ଠଉରାଇ ପାରୁଛି, ତମର ଅନ୍ଧାରକଣା କାରଣରୁ ଅନ୍ଧାର ରାସ୍ତାରେ ତୁମକୁ କିଛି ଜଣାପଡ଼ୁଥାଏ। କେବଳ ମୋ ତୁଣ୍ଡର କଥା ବାରି ବାରି ତୁମେ ମୋ ସାଥିରେ ଚାଲିଛ। ଆଗରେ ଗୋଟାଏ ବଡ଼ ଆମ୍ବ ଗଛ ପଡ଼ିଲା। ଆମେ ଦୁହେଁ ତ ଚାଲି ଚାଲି ଥକି ପଡ଼ିଥିଲୁ। ତେଣୁ ମୁଁ ତୁମକୁ କହିଲି, ଆମେ ଦୁହେଁ କିଛି ସମୟ ଲାଗି ସେଇ ଆମ୍ବ ଗଛ ମୂଳେ ବସିଯିବା, ଆଉ ମଧ୍ୟ ତମାଖୁ ସେବନ କରିବା। ତମାଖୁ ସେବନ କରିସାରିବା ପରେ ପୁଣି ଆଗକୁ ଚାଲିବା। ତୁମେ ମୋ କଥା ଶୁଣି ଖୁବ୍ ଖୁସି ହୋଇଗଲ, କାରଣ ତମେ ମନେ ମନେ ତମାଖୁ ସେବନ କଥା ଭାବୁଥିଲ। ମଳୁ ଖୋଜୁଥିଲା ଯାହା, ଦୈବ ଘଟାଇଲା ତାହା। ସେହିପରି ତମେ ମୋ ପଛେ ପଛେ ଆନନ୍ଦରେ ଚାଲିଲ। ଅନ୍ଧାର ହୋଇ ତ ଥାଏ, ସତେ ଯେପରି ଆମେ ଅଣ୍ଡାଳି ଅଣ୍ଡାଳି ଗଛ ଯାଏ ଯିବାକୁ ଉଦ୍ୟତ ହୁଅନ୍ତେ। ଆମ୍ବ ବୃକ୍ଷର ଅଳ୍ପ ଦୂରରେ ଦୁଇ ଗୋଟି ଗଭୀର ଗର୍ତ୍ତ ଥିଲା। ଆମ୍ଭେ ଦୁହେଁ ଦୁଇଟି ଗର୍ତ୍ତରେ ପଡ଼ିଗଲେ। ମୋତେ ତୁମେ ପଚାରୁଛ, ଛାମୁ, ଆପଣ କିପରିକା ଗର୍ତ୍ତରେ ପଶିଗଲେ? ରାଜା କହିଲେ, ଏହି ଗର୍ତ୍ତଟି କେବଳ ସଜ ଆଖୁ ଗୁଡ଼ରେ ପୂର୍ଣ୍ଣ ହୋଇଛି। ଆଉ ତୁମେ? ତୁମକୁ ପଚାରିବାରୁ ତୁମେ ନାକ ଟେକି କହୁଛ, ଶଳା କି ତମାଖୁ ସେବନ ନିଶା ଆମକୁ ଘାରିଲା ଯେ ଛାମୁ ସିନା ଗୁଡ଼ ଗର୍ତ୍ତରେ ପଶିଗଲେ, ହେଲେ ଛାମୁ ଏ ଗର୍ତ୍ତରେ ପଡ଼ି ମୋର ଅବସ୍ଥା ସାଂଘାତିକ ହୋଇଗଲାଣି। ମୁଁ ପଚାରିଲି, କି ସାଂଘାତିକ କଥା ହୋ ଗୋପାଳ, ତୁମେ ଥୁଆ ଥୁଆ ହୋଇ କହୁଛ? ସାଂଘାତିକ ଭାବରେ ମୁଁ ଏକ ବିଷ୍ଠା ଗର୍ତ୍ତରେ ପଡ଼ିଯାଇଛି, ଉଠିବାକୁ ବାଟ ପାଉନାହିଁ। ତମେ ଏକଥା କହିବା ବେଳକୁ ମୁଁ ଭାବିଲି ତୁମକୁ ଯାଇ ସେହି ବିଷ୍ଠା ଗର୍ତ୍ତରୁ ଉଦ୍ଧାର କରି ଆଣିବି। ପୁଣି ଭାବିଲି, ତୁମକୁ ଉଠାଇ ଆଣିବାରେ ତ ମୋର ପୋଷାକ ପତ୍ରରେ ବିଷ୍ଠା ବି ଲାଗିଯାଇପାରେ। ଏତିକି ବେଳେ ମୋର ନିଦ୍ରାଟି ଭାଙ୍ଗିଗଲା। ଗୋପାଳ କହିଲେ, ଏପରି ସ୍ୱପ୍ନରେ ଶୁଭ ଅଶୁଭ ବୋଲି କିଛି କ'ଣ ଅଛି? ସବୁ ତ ସମାନ। ରାଜା କହିଲେ, ସବୁ ତ ସମାନ କ'ଣ ଗୋପାଳ? ଗୋପାଳ କହିଲେ, ଠିକ୍ ସେହି କଥା। ଠିକ୍ ସେହି ବେଳେ ମୁଁ ସ୍ୱପ୍ନ ଦେଖିଥିଲି ଯେ ଛାମୁ ଗୁଡ଼ ଗର୍ତ୍ତରେ ପଡ଼ିଛନ୍ତି, ବହୁ ଚେଷ୍ଟା କରି ଉଠି ପାରୁନାହାନ୍ତି। ମୁଁ କିନ୍ତୁ ବିଷ୍ଠା ଗର୍ତ୍ତରେ ପଡ଼ିଯାଇଥିଲି। ସେହି ଗର୍ତ୍ତଟି କିନ୍ତୁ ଗୁଡ଼ ଗର୍ତ୍ତ ପରି ଏତେ ଗଭୀର ନଥିଲା। ମୁଁ ଚେଷ୍ଟା କରି ବିଷ୍ଠା ଗର୍ତ୍ତରୁ ବାହାରୁ ଆସିଲି। ଲୁଗାପଟା ସବୁ ବିଷ୍ଠାରେ ବୁଡ଼ିଛି, ଏପରିକି ମୋର ବକ୍ଷ ପଞ୍ଜରା ହାଡ଼ ଯାଏ ମେଞ୍ଚା ମେଞ୍ଚା ବିଷ୍ଠା ଲାଗିଯାଇଥାଏ। ଯାହା ହେଉ, ମୁଁ ଛାମୁଙ୍କର ହାତକୁ ଜୋର କରି ଧରିବାରୁ ଛାମୁ ଖୁବ୍ ସହଜରେ ଗୁଡ଼ ଗର୍ତ୍ତରୁ ବାହାରି ଆସି କହିଲେ, ଦେଖିଲ ଗୋପାଳ, କେତେ ଗୁଡ଼ ମୋ ଲୁଗାପଟା ଆଉ ଦେହ ସାରା ଲାଗିଛି। ଏବେ କରିବା କ'ଣ? ଅନ୍ଧାରେ କେଉଁଠାରେ ପୁଣି ପାଣି ସ୍ଥାନ ଅଛି? ଧୁଆଧୁଇ ନ ହୋଇ ଆମେ ଯିବା ବା କିପରି? ମୁଁ କହିଲି, ଛାମୁ, ଗୋଟେ ଉପାୟ କରିବା। ଅନ୍ଧାରରେ ଆମେ ଆଉ ପାଣି କେଉଁଠୁ ପାଇବା? ବରଂ ନିଜେ କାମ ନିଜେ କରିଦେବା ଭଲ। ଏହାପରେ ଛାମୁ ମୋତେ ସେହି ଉପାୟ କଥା ପଚାରିବାରୁ ମୁଁ କହିଲି, ଛାମୁ, ଏବେ ଆମେ ଗୋଟାଏ ଉପାୟ କରିବା। ବର୍ତ୍ତମାନ ଏଇ ଦୁରାବସ୍ଥାରୁ ଉଦ୍ଧାର ପାଇବାକୁ ହେଲେ ଅନ୍ଧାର ତ ହୋଇଛି, ଆମେ ଏଠାରେ ଯାହା କଲେ ବି ସେ କଥାକୁ କେହି ଦେଖିପାରିବେ ନାହିଁ। ବର୍ତ୍ତମାନ ଛାମୁଙ୍କ ଦେହକୁ ଚାଟିଚୁଟି ମୁଁ ସଫା କରିଦେବି, ଆଉ ଛାମୁ ମଧ୍ୟ ଚାଟିଚୁଟି ମୋ ଦେହକୁ ସଫା କରିଦେବେ। ତାପରେ ଦୁହେଁ ଦୁହିଁଙ୍କୁ ସଫା କରିସାରିବା ପରେ ପୁଣି ଆମେ ଆଗକୁ ଚାଲିବା। ଛାମୁ ମୋ କଥାକୁ ସହଜ ଉପାୟ ଭାବି ମୋତେ ସମର୍ଥନ କରିବାରୁ ମୁଁ ସଙ୍ଗେ ସଙ୍ଗେ ଛାମୁଙ୍କୁ ଚାଟିବାକୁ ଆରମ୍ଭ କରିଦିଅନ୍ତି। ରଙ୍କୁଣିଆଙ୍କ ପରି ମୋ ଦେହକୁ ଚାଟି ସଫା କରିଦେବାକୁ ଆରମ୍ଭ କରିଦେଲେ। ଠିକ୍ ଆପଣଙ୍କର ନିଦ ଭାଙ୍ଗିଯିବା ବେଳକୁ ମୋର ନିଦ ଭାଙ୍ଗିଗଲା।
ଗୋପାଳର ଏକଥା ଶୁଣି ସଭାରେ ଥିବା ପାରିଷଦଗଣ ଠୋ ଠୋ ହୋଇ ହସିବାକୁ ଆରମ୍ଭ କରିଦେଲେ, କିନ୍ତୁ ରାଜାଙ୍କର ମୁହଁ ଲଜ୍ଜାରେ ଅବନତ ହୋଇଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।